ଭଜନ ଶୁଣିବା ଆମେ ଚମ୍ପାଫୁଲ ଭଉଣୀଙ୍କ ଠାରୁ। ତାଙ୍କ ସରିଲେ ମୁଁ ଡାକିବି, ଆପଣ ଯିବେ। ହଁ ନା। ଆମର ବଳରାମ ଭାଇ ଝୁମ୍ପୁରା କେନ୍ଦ୍ର ଅନ୍ତର୍ଗତ ଝୁମ୍ପୁରା ଶାଖାର ପରିଚାଳକ, ତାଙ୍କୁ ମୁଁ ଅନୁରୋଧ କରିବି, ସିଏ ଆଜିର ପ୍ରବଚକ ଭକ୍ତି ରସାମୃତ ଶ୍ରୀ ବିପିନ ବିହାରୀ ସାମଲଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିବା ହେବେ। ବଳରାମ ଭାଇ, ଆପଣ ଆରମ୍ଭ କରନ୍ତୁ।
କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ। କହ କେଉଁ ଜଳରେ ପାଦ ଧୋଇବି, ଗଙ୍ଗା ନଖ କୋଣରୁ ଯାର ଜନମ। କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ। କହ କେଉଁ ଜଳରେ ପାଦ ଧୋଇବି, ଗଙ୍ଗା ନଖ କୋଣରୁ ଯାର ଜନମ। ଗଙ୍ଗା ନଖ କୋଣରୁ ଯାର ଜନମ। କୌସ୍ତୁଭହାର ଗଳାରେ ଯାହାର ହସ୍ତେ ଶୋହେ ନୀଳ କମଳ। କୌସ୍ତୁଭହାର ଗଳାରେ ଯାହାର ହସ୍ତେ ଶୋହେ ନୀଳ କମଳ। କହ କେଉଁ ଅନ୍ନଦାନେ ତୋଷିବି, କ୍ଷୀର ସମୁଦ୍ରରେ ଯାର ଶୟନ। କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼
ହରି ହରି।
କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ।
ଆଜି ଆମର ପ୍ରତିଦିନ ମହାପ୍ରଭୁ ପ୍ରବଚକ ଶ୍ରୀ ବିପିନ ବିହାରୀ ସାମଲ ମଞ୍ଚ ନିକଟକୁ ପଦାର୍ପଣ କରୁଛନ୍ତି।
କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ। କି ବାଦ୍ୟ ନାଦରେ ଘଣ୍ଟା ବା ଶଙ୍ଖରେ ମୋହିବି ତୁମ୍ଭର ମନ। କି ବାଦ୍ୟ ନାଦରେ ଘଣ୍ଟା ବା ଶଙ୍ଖରେ ମୋହିବି ତୁମ୍ଭର ମନ। ସରସ୍ୱତୀଙ୍କର ଶୁଣି ବୀଣା ସ୍ୱର ବଧିର ହୋଇଛି କର୍ଣ୍ଣ। ତତେ ପୂଜିବାକୁ ନାହିଁ ନା ଗରବ, ମୋର ଶ୍ରଦ୍ଧା ଭକ୍ତିକୁ କର ଗ୍ରହଣ। ତତେ ପୂଜିବାକୁ ନାହିଁ ନା ଗରବ, ମୋର ଶ୍ରଦ୍ଧା ଭକ୍ତିକୁ କର ଗ୍ରହଣ। କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ। କହ କେଉଁ ଜଳରେ ପାଦ ଧୋଇବି, ଗଙ୍ଗା ନଖ କୋଣରୁ ଯାର ଜନମ। କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀ ବର ଗରୁଡ଼ ଯାର ବାହନ।
ଦିନେ ତବ ପଦରେ ଯାଉ ଜୀବନ, ଶ୍ରୀଚରଣେ ଏତିକି ନିବେଦନ। କହ କେଉଁ ଆସନ ଦେଇ ପୂଜିବି, ପକ୍ଷୀବର